ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ତଥା ବଡ଼ ପ୍ରସଙ୍ଗରେ ଆଲୋଚନା, କାହିଁକି ନା ପ୍ରଶାସନ ଆଉ ଶାସନ ଦୁଇଟି ଉଭୟ ପରିପୂରକ ଏବଂ ପ୍ରଶାସନରେ ଯେତେବେଳେ ଅପାରଗ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ରହିବେ ଏବଂ ସେମାନଙ୍କର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ, ସ୍ୱାଭାବିକ ଭାବରେ ଜନସେବା ଅଧିକ ମାତ୍ରାରେ ପ୍ରଭାବିତ ହେବ ଏବଂ ଯେଉଁଥିପାଇଁ ନିର୍ବାଚିତ ପ୍ରତିନିଧିଙ୍କୁ ପଠାଇଛନ୍ତି ବିଭିନ୍ନ ଅଞ୍ଚଳର ଲୋକମାନେ, ସେମାନଙ୍କ ଉପରେ ମଧ୍ୟ ଏକ ପ୍ରକାରର ନକାରାତ୍ମକ ଧାରଣା ମଧ୍ୟ ସ୍ଥାନୀୟ ଲୋକଙ୍କର ସୃଷ୍ଟି ହେବ। ଓଡ଼ିଶାରେ ବୋଧହୁଏ ଏହାର କିଛିଟା ବ୍ୟତିକ୍ରମ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, କାହିଁକି ନା ଅକ୍ଟୋବର 2ରୁ ଯେତେବେଳେ ମୋ ସରକାର ଆଉ 5T ଲାଗୁ କରାଗଲା, ତା ପରବର୍ତ୍ତୀ ସମୟରେ କାହାକୁ ବି ଯେଉଁମାନେ ଦୁର୍ନୀତିଖୋର, ଯେଉଁମାନେ ଅପାରଗ, ଯେଉଁମାନେ ଅଭଦ୍ର ଆଚରଣ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁମାନଙ୍କର ଶାଳୀନତା ନାହିଁ, ଏ ସମସ୍ତଙ୍କୁ କେଉଁଠି ନା କେଉଁଠି ଏକ ପ୍ରକାରର ଚେତାବନୀ ସଦୃଶ ନୂଆ ବର୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ନୂଆ ବର୍ଷ ସପ୍ତାହ ପୂରିବାକୁ ଆହୁରି 2 ଦିନ ବାକି ଅଛି, ତା ପୂର୍ବରୁ 7 ଜଣଙ୍କୁ, ଏ ଭିତରେ ଜଣେ ଡିଆଇଜି ଅଛନ୍ତି, ଜଣେ ସିଡିପିଓ ଅଛନ୍ତି, 2 ଜଣ ଖଣି ବିଭାଗର ଅଫିସର ଅଛନ୍ତି, ଜଣେ କମାଣ୍ଡାଣ୍ଟ ଅଛନ୍ତି, ଜଣେ ଡେପୁଟି କମାଣ୍ଡାଣ୍ଟ ଅଛନ୍ତି, ଓଡ଼ିଶା ପୁଲିସ ସର୍ଭିସର ଜଣେ ଅଫିସର ଅଛନ୍ତି। ଅର୍ଥାତ୍ କେହି ବାବୁ ନୁହନ୍ତି ଏଠି, ଯେଉଁମାନେ ବି ଲୋକଙ୍କ ପାଇଁ ନିୟୋଜିତ ହୋଇଛନ୍ତି, ଯଦି ସେମାନେ ଲୋକଙ୍କ କାମ କରୁନାହାନ୍ତି, ତାଙ୍କ ନାଁରେ ମାଳ ମାଳ ପୁଳା ପୁଳା ଭିଜିଲାନ୍ସ କେସ୍ ରହୁଛି, ଅନେକ ସମୟରେ ସେମାନଙ୍କ ବିରୋଧରେ ବହୁ ପ୍ରକାର ଅଭିଯୋଗ ଆସୁଛି, ସରକାରଙ୍କର ଜିରୋ ଟଲରେନ୍ସ ନୀତି ସେଇଠି ସାମ୍ନାକୁ ଆସୁଛି ଏବଂ ଏଇମାନଙ୍କ ବିରୋଧରେ ରାଜ୍ୟ ସରକାର ଆଜି 7 ଜଣଙ୍କୁ ଜବରଦସ୍ତି ବା ବାଧ୍ୟତାମୂଳକ ଅବସର ଦିଆଯାଇଛି ସମସ୍ତଙ୍କୁ। ସମସ୍ତେ ହେଉଛନ୍ତି କୋରାପୁଟ ନନ୍ଦପୁରର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ରଙ୍କ କଥା କୁହାଯାଇପାରିବ, ଓଡ଼ିଶା ସଶସ୍ତ୍ର ପୁଲିସରେ କମାଣ୍ଡାଣ୍ଟ ଥିବା ଏକାନ୍ତ ପ୍ରିୟ ନାୟକ ତାଙ୍କ କଥା କୁହାଯାଇପାରିବ, ଡିସିପି ଗୌତମ ମଲ୍ଲିକ କଥା କୁହାଯାଇପାରିବ, କନିଷ୍ଠ ଖଣି ଅଧିକାରୀ ସତ୍ୟବ୍ରତ ରାଉତ, ତା ସହିତ ଆଉ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଗୋପବନ୍ଧୁ ମଲ୍ଲିକ ଯିଏ ଅଛନ୍ତି ଜେଲ୍ ବିଭାଗର ଡିଆଇଜି ଏବଂ ଯେଉଁ ୱାର୍ଡର ଚୟନ ପ୍ରକ୍ରିୟାରେ ତାଙ୍କର ଭୂମିକା ବିବାଦୀୟ ହୋଇଥିଲା ଏବଂ ତାକୁ ନେଇ ମଧ୍ୟ ଚର୍ଚ୍ଚା ଉଠିଥିଲା କମିଟିର ମୁଖ୍ୟ ଭାବରେ ଯେତେବେଳେ ସେ ଥିଲେ ଚୟନ କମିଟିର ଅଧ୍ୟକ୍ଷ ଭାବରେ ଏବଂ ସେତେବେଳେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିବା ନେଇ ଅଭିଯୋଗ ଆସିଥିଲା। ଏସବୁ କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ଏକ ନିର୍ଦ୍ଦିଷ୍ଟ ନୀତି ସରକାର ସ୍ଥିର କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ମାପ ଗୋଟିଏ ରଖାଯାଇଛି, ସେଇ ଭିତରେ ବାବୁ ହୁଅନ୍ତୁ କି ପିଅନ ହୁଅନ୍ତୁ, ସେ ଉପରିସ୍ଥ ଅଧିକାରୀ ହୁଅନ୍ତୁ କି କନିଷ୍ଠ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ନିୟମ ସମାନ ଏବଂ ସମସ୍ତଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସରକାର ବର୍ତ୍ତମାନ ସୁଦ୍ଧା 104 ଜଣଙ୍କୁ, ଏ ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ, ଓଡ଼ିଶା ସରକାର 104 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଲେଣି ଏ 7କୁ ମିଶାଇଲେ ଏବଂ 60 ଜଣଙ୍କର ପେନ୍ସନ୍ ମଧ୍ୟ ରଦ୍ଦ କରାଯାଇଛି। ଏହାକୁ ନେଇ ଆଜିର ବଡ଼ ଆଲୋଚନା, 5T ବର୍ଷ ଆରମ୍ଭରୁ ବଡ଼ ଆକ୍ସନ। এই ପ୍ରସଙ୍ଗରେ ଆଜିର ଆଲୋଚନା ବଡ଼ ପ୍ରସଙ୍ଗ, 5T ବର୍ଷ ଆରମ୍ଭରୁ ବଡ଼ ଆକ୍ସନ, ରାଜ୍ୟ ସରକାରଙ୍କର ଜିରୋ ଟଲରେନ୍ସ ନୀତି କିଭଳି ଭାବରେ କାର୍ଯ୍ୟକାରୀ ହେଉଛି। ଲେନିନ୍ ମହାନ୍ତି ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଜୟନ୍ତ ମହାପାତ୍ର ଆମ ସହିତ ଅଛନ୍ତି, ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ତଥା ରାଜନୈତିକ ସମୀକ୍ଷକ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ନନ୍ଦିଘୋଷ ଟିଭିର ଏ ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଲେନିନ୍ ମହାନ୍ତି, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଆକ୍ସନ, 5Tର ଯେଉଁ ଖଣ୍ଡା, 7 ଜଣ ଅଫିସରଙ୍କୁ ଆଜି ବାଧ୍ୟତାମୂଳକ ଅବସର ଦିଆଯାଇଛି, ଇଏ ନୂଆ ବର୍ଷର କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ, କ୍ରମାଗତ ଭାବେ ବିଗତ 2 ଦଶନ୍ଧି ହେଲାଣି ବିଭିନ୍ନ ପ୍ରକାର ଲଢ଼େଇ ଚାଲିଛି। କେତେବେଳେ ଲଢ଼େଇ ଚାଲିଛି ଅସମାନତା ବିରୁଦ୍ଧରେ, କେତେବେଳେ ଲଢ଼େଇ ଚାଲିଛି ଗରିବୀ ବିରୁଦ୍ଧରେ, କେତେବେଳେ ଲଢ଼େଇ ଚାଲିଛି ଆଞ୍ଚଳିକ ବୈଷମ୍ୟତା ବିରୁଦ୍ଧରେ। କିନ୍ତୁ ଏ ସବୁ ଲଢ଼େଇର ଅର୍ଥ କିଛି ରହିବ ନାହିଁ ଯଦି ଟ୍ରାନ୍ସପାରେନ୍ସି ରହିବନି ଏବଂ ଦୁର୍ନୀତିମୁକ୍ତ ସମାଜ ଗଠନ ହେଇପାରିବ ନାହିଁ। ଆପଣ ନିଜେ ଜାଣିଛନ୍ତି ଯେ ବିଗତ 2 ଦଶନ୍ଧି ହେଲାଣି କ୍ରମାଗତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ସାଲିସ ବିହୀନ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ଏବେ କ'ଣ ହେଇଛି, 5T ଆଉ ମୋ ସରକାର ଚଳଚଞ୍ଚଳ କରେଇ ଦେଇଛି ଏଣ୍ଟାୟାର ଆଡମିନିଷ୍ଟ୍ରେଟିଭ ପ୍ରୋସେସକୁ ଏବଂ ଗୋଟେ କ୍ୱାଣ୍ଟମ୍ ଜମ୍ପ ଆମେ ନେଇପାରିଛୁ, ଯାହା ଯୋଗୁଁ ଆପଣ ଲୋକଙ୍କ ସେବା ହଉ, କରପ୍ଟ ଲୋକ ଧରା ପଡ଼ନ୍ତୁ କିମ୍ବା ଆପଣଙ୍କର ଲାର୍ଜର ଓଡ଼ିଶାର ଇଣ୍ଟରେଷ୍ଟ ପାଇଁ ଯାହା କାର୍ଯ୍ୟ କରିବା ଦରକାର, ସେ ଦିଗରେ ଆମେ ଆହୁରି ସଶକ୍ତ ହେଇ ଲଢ଼ୁଛେ। ଆପଣ ନିଜେ ଜାଣିଛନ୍ତି ଯେ ଗତ ବର୍ଷ ଶେଷ ହେବା ପୂର୍ବରୁ ଆମର ଥିଲେ 97 ଜଣେ ଲୋକଙ୍କୁ ଆପଣ ବାଧ୍ୟତାମୂଳକ ଅବସର କରାଯାଇଥିଲା। ଆଜି ଯେଉଁ 7 ଜଣଙ୍କୁ ମିଶାଇଲେ 104 ଜଣ ଲୋକକୁ ଗୋଟେ ରେକର୍ଡ ସୃଷ୍ଟି କରିଛନ୍ତି 5T ପ୍ରୋସିଜିଓରରେ, ଯେଉଁଥିରେ କି 104 ଜଣଙ୍କୁ ବାଧ୍ୟତାମୂଳକ ଅବସର କରାଯାଉଛି। କ'ଣ ପାଇଁ ନା ଯେଉଁମାନେ ଯେଉଁ କାମ ପାଇଁ ଉଦ୍ଦିଷ୍ଟ, ଯେଉଁଥିପାଇଁ ସେ ଚେୟାରଟାକୁ ଅଳଙ୍କୃତ କରିଛନ୍ତି, ସିଏ ଜଷ୍ଟିସ୍ ଦେଇପାରୁନାହାନ୍ତି।
ଆପଣ ଭାବୁଛନ୍ତି ତ ଅବିନାଶ ବାବୁ, ଜଣେ ଡିଆଇଜି ସେ ରିକ୍ରୁଟମେଣ୍ଟର ସ୍କାମରେ ଇନଭଲ୍ଭ ହେବ, ସେ ଲୋକକୁ ଆପଣ ଆକ୍ସନ ନେବାକୁ ପଡ଼ିବ ଯେ ବନ୍ଦ କରିବା ପାଇଁ। ଜଣେ କମାଣ୍ଡାଣ୍ଟ, ଜଣେ ମାଇନିଂ ଅଫିସର, ଜଣେ ଡିଏସ୍ପି, ଏ ଯୋଉ ଲୋକ ଗୋଟେ ଯେଉଁମାନେ ସମାଜର ବିଭିନ୍ନ ଭଲ ଜାଗାରେ ବସିକିରି ଆପଣଙ୍କର ସମାଜଟାକୁ ଶୋଷିବାକୁ ଲାଗିଥିଲେ, ଏଇ 5T procedure ତାଙ୍କୁ ଦିଗ ଦଉଛି, ତାଙ୍କ ବିରୁଦ୍ଧରେ ଆକ୍ସନ ନେଉଛି।
ସେମାନଙ୍କ ବିରୋଧରେ
ଏବଂ ଯୋଉଟା ଅବିନାଶ ବାବୁ ସବୁଠାରୁ ବଡ଼ ଜିନିଷ ହଉଛି, ଲୋକଙ୍କ ମନରେ ଭରସା ରହୁଛି ଯେ ଓଡ଼ିଶାରେ ଯୋଉ ସାଲିସବିହୀନ ଲଢ଼େଇ ଚାଲିଛି, ଏ ଲଢ଼େଇରେ ଆପଣ ଆଉ ଦୁର୍ନୀତିଗ୍ରସ୍ତ ଲୋକ ଏଠି ତାଙ୍କର ତ୍ରାହି ନାହିଁ।
ଆଜ୍ଞା, କିନ୍ତୁ ଏଇଠି ଆମ ସହିତ ଜୟନ୍ତ ମହାପାତ୍ର ଅଛନ୍ତି, ରାଜନୈତିକ ସମୀକ୍ଷକ ତଥା ପୂର୍ବତନ କୁଳପତି। ପ୍ରଫେସର ମହାପାତ୍ର, ଗୋଟିଏ ବଡ଼ ଦିଗ ଯେଉଁ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ 1988, ଏବଂ ଆମେ ଅଲ୍ ଇଣ୍ଡିଆ ସର୍ଭିସ୍ ହେଲା ବା ବିଭିନ୍ନ ଷ୍ଟେଟ୍ ସର୍ଭିସରେ ଦେଖିଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କର ଯେଉଁ ସର୍ଭିସ୍ ରୁଲ୍ ବୁକ୍ ଥାଏ ବା ଗାଇଡ୍ ବୁକ୍ ଥାଏ, ସେଥିରେ ଏଇ ଯେଉଁ କରପ୍ସନ୍ ଦିଗଟିକୁ ଅତ୍ୟନ୍ତ ଗୁରୁତର ସହିତ ନିଆଯାଇଥାଏ। ଓଡ଼ିଶାରେ ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି ଏବଂ 5T ଲାଗୁ ହେବା ପରେ ଏଇ ଯେଉଁ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଇଏ ସାମାଜିକ ସ୍ତରରେ ଏକ ବଡ଼ ବାର୍ତ୍ତା ଦେଉଛି କି?
ଶୁଭ ସନ୍ଧ୍ୟା। ଦେଖନ୍ତୁ, ଏଇ ଯେଉଁ କମ୍ପଲସରି ରିଟାୟାରମେଣ୍ଟ, ବାଧ୍ୟତାମୂଳକ ଅବସର ବା ପ୍ରିମେଚ୍ୟୁର ରିଟାୟାରମେଣ୍ଟ ଦୁଇ ପ୍ରକାର ରହିଛି। ଗୋଟିଏ ପ୍ରିମେଚ୍ୟୁର ରିଟାୟାରମେଣ୍ଟ, ଯାହାକୁ ସରକାର ଚାହିଁଲେ ଜଣକୁ 50 ବର୍ଷ ହେଇଥିବ କିମ୍ବା ତାର ଚାକିରି 30 ବର୍ଷ ହେଇଯାଇଥିବ, ବିଭିନ୍ନ ଧାରା ରହିଛି। ଏବଂ ଆଉ ଗୋଟେ ରହିଛି କମ୍ପଲସରି ରିଟାୟାରମେଣ୍ଟ। କମ୍ପଲସରି ରିଟାୟାରମେଣ୍ଟଟା ପେନାଲ୍ଟି କୁହାଯାଏ, major penalty. CCA rule, civil service classification appeal ରୁଲ୍ସରେ penalty ହିସାବରେ ସେଇଟା ମେଜର ପେନାଲ୍ଟି ହିସାବରେ ଗଣନା କରାଯାଏ। କେନ୍ଦ୍ର ସରକାରଙ୍କ ଯେଉଁ ସର୍ଭିସ ରୁଲ୍ ହେଇଛି, ଭାରତର ସମ୍ବିଧାନ 309 ଧାରା ଅନୁସାରେ ସର୍ଭିସ ରୁଲ୍ରେ ବିଭିନ୍ନ କେନ୍ଦ୍ର ସରକାର ତାଙ୍କ ରୁଲ୍ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ରୁଲ୍କୁ ମଡେଲ କରିକିରି ଅନ୍ୟ ରାଜ୍ୟମାନେ କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଏହି ଆଇନ କାନୁନ ବହୁତ ଦିନରୁ ଲାଗୁ ଅଛି। ସର୍ଭିସ ରୁଲ୍, ଓଡ଼ିଶାର ସର୍ଭିସ ରୁଲ୍ 66ରେ ହେଇଛି, 82ରେ ହେଇଛି, ଆମେଣ୍ଡମେଣ୍ଟ ହେଇଛି। କିନ୍ତୁ ବହୁତ ସମୟରେ କ'ଣ ହୁଏ, ଏଇ ଯେଉଁ ଧାରା ସବୁ ରହିଥିଲା, ଏଇ ଧାରା ଗୁଡ଼ା ସୁପ୍ତ ହେଇକି ରହିଥିଲା, ଏଗୁଡ଼ା ଆକ୍ଟିଭ ନଥିଲେ। ହଁ, ବିଭିନ୍ନ ସମୟରେ ଆମେ ଦେଖୁଥିଲେ ଯେ ଗୋଟିଏ ଇନଏଫିସିଏଣ୍ଟ ଲୋକ ଏଇସବୁ ଧାରାରେ ରହିଛି, ଯାହାର ଇଣ୍ଟିଗ୍ରିଟି ଡାଉଟଫୁଲ୍, ଯାହା ବିରୁଦ୍ଧରେ କରପ୍ସନ୍ ଏଲିଗେସନ୍ସ ଆସିଲା, ଯିଏ ଇନଏଫିସିଏଣ୍ଟ ହେଲା, ମେଣ୍ଟାଲି ଅନସାଉଣ୍ଡ ହେଲା, ଏମାନଙ୍କୁ ତମେ ବାହାର କରିଦେଇ ପାରିବ। ଏଥିପାଇଁ ସୁପ୍ରିମକୋର୍ଟର ମଧ୍ୟ ବିଭିନ୍ନ ରାୟ ଅଛି। ସୁପ୍ରିମକୋର୍ଟ କହିଛି dead woods should be discarded, ସେମାନଙ୍କୁ ବାହାର କରିଦିଅ, ପବ୍ଲିକ ଇଣ୍ଟରେଷ୍ଟରେ ସେମାନେ ରହିପାରିବେ ନାହିଁ, ସେମାନେ ଯଦି ସମାଜର ସେବା କରିବାକୁ ଉପଯୁକ୍ତ ନୁହନ୍ତି ସେମାନେ ଯାଆନ୍ତୁ। ସେଥିପାଇଁ ଏଇ ଧାରା ଥିଲା, କିନ୍ତୁ ବହୁତ ସମୟରେ ଏଇଟାକୁ ଆକ୍ଟିଭଲି କାର୍ଯ୍ୟକାରୀ କରାଯାଉନଥିଲା। ତା ପାଇଁ ପ୍ରତ୍ୟେକ ସମୟରେ ଗୋଟେ ସେଇ ଧାରାରେ ବିଭିନ୍ନ ଲେଖା ହେଇଯାଇଛି, କେଉଁ ପ୍ରତ୍ୟେକ ବର୍ଷ କେମିତି କେଉଁ କ୍ୟାଡରରେ 2 ଥର ହେବ ରିଭ୍ୟୁ, କେଉଁ ଥର 4 ଥର ହେବ ରିଭ୍ୟୁ। କିନ୍ତୁ ଏଇ ଯେଉଁ ରିଭ୍ୟୁ ପ୍ରୋସେସ୍ ଗୁଡ଼ା ଅଧିକାଂଶ ଡିପାର୍ଟମେଣ୍ଟ ଏବଂ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଯାହା କୁହନ୍ତୁ କିମ୍ବା ବିଶ୍ୱବିଦ୍ୟାଳୟ କୁହନ୍ତୁ କିମ୍ବା କଲେଜ କୁହନ୍ତୁ, ଏମାନଙ୍କର ବିଭିନ୍ନ ସମୟରେ ଏଗୁଡ଼ା ହେଉନଥିଲା। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାରଙ୍କର ଆଭିମୁଖ୍ୟ ଗୋଟିଏ ଆମେ ଦେଖିବାକୁ ମିଳୁଛି। ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଗୋଟେ କରପସନ୍ ଫ୍ରି ସୋସାଇଟି ଓଡ଼ିଶାରେ କ୍ରିଏଟ୍ କରିବାକୁ ଚାହିଁଛନ୍ତି। ନବୀନ ପଟ୍ଟନାୟକ ଆଜି ଯଦି ଓଡ଼ିଶାରେ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରିଛନ୍ତି, ଲୋକଙ୍କର ଦ୍ୱାରା ପ୍ରଶଂସିତ ହୋଇପାରିଛନ୍ତି, 20 ବର୍ଷ ଶାସନ କରିପାରିଛନ୍ତି, ଗୋଟିଏ ଜିନିଷ ରହିଛି, ତାଙ୍କର କଳା ପାଇଜାମା ଆଉ କୁର୍ତ୍ତାରେ ଗୋଟିଏ ବି କଳା, ଧଳା ପାଇଜାମା ଏବଂ କୁର୍ତ୍ତାରେ ଗୋଟିଏ ବି କଳା କିମ୍ବା ବ୍ଲୁର ଦାଗ ଆପଣ ପାଇବେ ନାହିଁ।
ଦାଗ ଲାଗିପାରି ନାହିଁ। ସେଇ ଯୋଉ ବଡ଼ ଦିଗଟି ଆଜ୍ଞା, ଆସିବି ଆପଣଙ୍କ ପାଖକୁ ପ୍ରଫେସର ମହାପାତ୍ର, ଆସିବି।
ନାହିଁ। ସେଥିପାଇଁ ସିଏ
ଆମେ ସେଇ ଯୋଉ ବଡ଼ ଦିଗ କଥା ଆପଣ ଉପସ୍ଥାପନ କଲେ, ଯୋଉ ଦୁର୍ନୀତି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କିଛି ଦିନ ତଳେ ଏକ ସାମାଜିକ ବ୍ୟାଧି ବା ଆମର ଯୋଉ ବିକାଶରେ ବାଧକ ହେଉଛି ଦୁର୍ନୀତି। ଆମ ସହିତ ଲେନିନ ମହାନ୍ତି ଅଛନ୍ତି। ଯୋଉ କଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମହାନ୍ତି କହିଥିଲେ କିଛି ଦିନ ତଳେ ଯେ ଦୁର୍ନୀତି ଶବ୍ଦକୁ ନେଇ ମଧ୍ୟ କଡ଼ା ଆପତ୍ତି ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଭାଗ ୱାରି ବି କହିଥିଲେ ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ଆପଣଙ୍କ ବିଭାଗ ୱାରି ତର୍ଜମା କରନ୍ତୁ, ଏକ ଡ୍ରାଫ୍ଟ ପ୍ରସ୍ତୁତ ମଧ୍ୟ କରନ୍ତୁ ଯେ କରପସନ୍ ଏବଂ ତା ସହିତ କିଭଳି ଭାବରେ ଡିପାର୍ଟମେଣ୍ଟ ଫଙ୍କସନ୍ କରୁଛି। ଏଇ ଯେଉଁ କାର୍ଯ୍ୟଶୈଳୀ, ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ତ୍ୱରିତ ଜନସେବା ଦିଗରେ ଏକ ବଡ଼ ପଦକ୍ଷେପ ଆଗାମୀ ଦିନରେ ହେଇପାରିବ?
ଦେଖନ୍ତୁ, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ମିଟିଂରେ ତାଙ୍କର ବକ୍ତବ୍ୟ ଦେଲେ, ସେତେବେଳେ କ୍ୟାଟେଗୋରିକାଲି କହୁଥାନ୍ତି ଯେ ଦୁର୍ନୀତି ହେଉଛି ସମାଜର ପ୍ରଗତିର ସବୁଠାରୁ ବେଶୀ ବଡ଼ ବାଧକ। ଏବଂ ଏ ହୋଲ୍ ପ୍ରୋସେସରେ ଯାହା ଜୟନ୍ତ ସାର୍ କହୁଥିଲେ, ବିଭିନ୍ନ ଜାଗାରେ ଲୋକ ଅଛନ୍ତି ଯାହାଙ୍କର ମାଇଣ୍ଡ ସେଟ୍ ପଲ୍ୟୁଟେଡ୍, ଯେଉଁମାନେ କରପସନକୁ ଆଦରିଛନ୍ତି। ବର୍ତ୍ତମାନ କ'ଣ ହେଇଛି, ସେ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ତାର କାରଣ କ'ଣ? ଆଉ ତାଙ୍କର ଯେଉଁ ଗ୍ରାଣ୍ଟେଡ୍ ନେଉଥିଲେ ସେ ଜିନିଷ ହେଇପାରିବ ନାହିଁ। ବର୍ତ୍ତମାନ କ'ଣ ହେଇଛି, ଯେମିତି ଆପଣ ବର୍ଷ ପୂର୍ବରୁ, ଏ ବର୍ଷ ଆରମ୍ଭ ହେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଥିଲା ଯେ ଦୁର୍ନୀତି ବିରୋଧରେ ଯେଉଁ ଲଢ଼େଇ ହେବ ଆଗକୁ ଆହୁରି ଶାଣିତ ହେବ, ଆହୁରି ଜୋର ହେବ। ତଳ ସ୍ତରରୁ ସର୍ବୋଚ୍ଚ କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତ ସମ୍ପତ୍ତି ତାଲିକା ସେମାନେ ଦେବାକୁ ବାଧ୍ୟତାମୂଳକ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ, ଯୋଉଟା ଲୋକେ ଭୂୟସୀ ପ୍ରଶଂସା କରୁଛନ୍ତି ଯେ ଏଇ ଯୋଉ ତାଲିକାକୁ ପଠାଯିବ ଲୋକାୟୁକ୍ତଙ୍କ ପାଖକୁ। ଆପଣ ନିଜେ ଦେଖନ୍ତୁ ସିଷ୍ଟମ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଲୋକାୟୁକ୍ତ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏବଂ ଲୋକାୟୁକ୍ତଙ୍କ ପାଖକୁ ଆପଣ ନିଜେ ଦେଖନ୍ତୁ, ଏଠି କୌଣସି ଗୋଟେ ବର୍ଗର ଲୋକ ନୁହନ୍ତି, ଖାଲି ଯେ ଅଫିସର ସେଟା ନୁହେଁ। ଆପଣ ନିଜେ ମନେ ପକେଇବେ, କିଛି ଦିନ ତଳେ ପ୍ରଦୀପ ପାଣିଗ୍ରାହୀ ଯେ ତିନି ତିନି ଥରର ବିଧାୟକ ଥିଲେ ଗୋପାଳପୁରର, ଆଣ୍ଟି ପିପଲ କାମ ପାଇଁ ତାଙ୍କୁ ତିରସ୍କାର କରାଗଲା ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ତାଙ୍କ କେସ୍କୁ ଲୋକାୟୁକ୍ତଙ୍କୁ ଦିଆଗଲା। ଆପଣଙ୍କର ପାଠକ ତାଙ୍କ କେସ୍କୁ, ମାନେ ତାଙ୍କର ଯେହେତୁ ସେ ଅଲ୍ ଇଣ୍ଡିଆ ସର୍ଭିସ ଅଫିସର, ତାଙ୍କର ଲେଖାଗଲା ଯେ କେମିତି ସେ ବାଧ୍ୟତାମୂଳକ ଅବସର ଗ୍ରହଣ କରିବେ। ଆଉ ଏ ଭିତରେ ଗୋଟେ ନ୍ୟାୟର ନୀତି ଯେ ଆପଣ ଦୋଷୀକୁ ଦଣ୍ଡ ବି ଦିଆଯାଉଛି ଏବଂ 5T implementation ପରେ ଯୋଉଟା ବଡ଼ ଆଡଭାଣ୍ଟେଜ ହେଇଛି, ଯେଉଁମାନେ ତାଙ୍କ କାମ ସିନସିୟରଲି କରୁଛନ୍ତି ଏବଂ ଡେଡିକେସନ ଅଛି ତାଙ୍କର, ଆପଣ ନିଜେ ଜାଣି ଖୁସି ହେବେ ଯେ ଏ ବର୍ଷ ଶେଷ ହେବା ପୂର୍ବରୁ ଯାହାର ଯୋଉଟା ଡ୍ୟୁ ସିଏ ତାର କିଏ ପ୍ରମୋସନ ପାଇଛନ୍ତି, କିଏ କାହାକୁ ଆହୁରି ଆଶ୍ୱାସନା ମିଳିଛି, କାହାକୁ ଆପଣଙ୍କୁ କାହାକୁ ଆପ୍ରିସିଏସନ ମିଳିଛି।
Promotion ତାଙ୍କୁ। Appraisal ଦିଆଯାଇଛି।
ଏ ସବୁ ଜିନିଷ ଗୋଟେ ଜିନିଷ କରିପାରୁଛି ଯେ 5T ର ଯୋଉ ବହୁବିଧି ଇମ୍ପାକ୍ଟ, ସେ ଇମ୍ପାକ୍ଟଟିର ପ୍ରତିଫଳନ ବର୍ତ୍ତମାନ ଆମେ ସମସ୍ତେ ଫିଲ୍ କରିପାରୁଛେ।
5T 5T ଏଇଟା ଦେଖିବାକୁ ମିଳୁଛି। ଆଜ୍ଞା, ଏ ଦୁଇ ତିନିଟି କଥା ପ୍ରଫେସର ମହାପାତ୍ର, ଗୋଟିଏ କଥା ହେଲା, କିଛି ବର୍ଷ ତଳେ ଭିଜିଲାନ୍ସ ସମେତ ଏଇ ଯେଉଁ ଷ୍ଟେଟ୍ ଇନଭେଷ୍ଟିଗେସନ ଏଜେନ୍ସି ଯାହା ସବୁ ରହିଛି, ତାଙ୍କୁ ସବୁ ଟୁଥଲେସ୍ ଟାଇଗର ବି କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସକୁ କେବଳ ଅଧସ୍ତନ କର୍ମଚାରୀଙ୍କୁ ହିଁ ଧରିବା ପାଇଁ ଏଭଳି କିଛି ଆରୋପ ପ୍ରତ୍ୟାରୋପ ମଧ୍ୟ ଆସିଲା। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଆପଣ ସେଇ ଯେଉଁ ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ ଆସୁଥିବା ଅନୁଭବ କରୁଛନ୍ତି, ଏକ ନମ୍ବର କଥା। ଆଉ ଦ୍ୱିତୀୟ କଥା ହେଲା, ଲୋକାୟୁକ୍ତଙ୍କ ପାଖରେ ସମ୍ପତ୍ତି ତାଲିକା ଯଦି ସେ ବାବୁ ସରପଞ୍ଚ ହୁଅନ୍ତୁ ବା ଯେକୌଣସି ଲୋକପ୍ରତିନିଧି ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଚିଫ୍ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଯେତେବେଳେ ଦାଖଲ କରିବେ, ତାର କିଛି ଇମ୍ପାକ୍ଟ ରହିବ କି?
କଟିଗଲା।
ଶୁଣିପାରୁଛନ୍ତି ପ୍ରଫେସର ମହାପାତ୍ର ମୋତେ?
ବୟସ ନାହିଁ। ହଁ, ଶୁଣାଯାଉଛି।
ଆଜ୍ଞା, ମୁଁ କହିଲି ମୋ କହିବା କଥା, ଏଇ ଯେଉଁ ଭିଜିଲାନ୍ସର ଆଜ୍ଞା, ଭିଜିଲାନ୍ସ ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟାନୁଷ୍ଠାନ ସବୁ ଗ୍ରହଣ କରୁଛି, କିଛି ବର୍ଷ ତଳେ କୁହାଯାଉଥିଲା ଭିଜିଲାନ୍ସ କେବଳ ତଳିଆ ବା ଅଧସ୍ତନ କର୍ମଚାରୀଙ୍କୁ ଧରୁଛି।
ଶୁଣାଯାଉଛି ଆପଣଙ୍କୁ?
ଏବେ ଏଇ ଯେଉଁ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଉଛନ୍ତି, ବର୍ତ୍ତମାନ ଭିଜିଲାନ୍ସର କ୍ରିୟାଶୀଳତାକୁ ଆପଣ କ'ଣ କିଭଳି ଭାବରେ ଦେଖୁଛନ୍ତି? ଦ୍ୱିତୀୟ କଥା ହେଲା, ଲୋକାୟୁକ୍ତଙ୍କ ପାଖରେ ଯେତେବେଳେ ନେତା, ପ୍ରଶାସକ ସମସ୍ତଙ୍କର ସମ୍ପତ୍ତି ତାଲିକା ଦାଖଲ କରାଯିବ, ତାର ଇମ୍ପ୍ଲିକେସନ ବା ତାର ଦିଗଟି କ'ଣ ରହିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ 5T, hello.
ହଁ, ଶୁଣିପାରୁଛି, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି, ଆପଣ କୁହନ୍ତୁ।
ହଁ, ଯେଉଁ 5T କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା କରପସନ ବିରୁଦ୍ଧରେ ଏବଂ ସ୍ୱଚ୍ଛ ଶାସନ ଦେବେ, ଡେଭଲପମେଣ୍ଟ ପାଇଁ ହେବ, ଟିମ୍ ୱାର୍କ ରହିବ, ଟ୍ରାନ୍ସପାରେନ୍ସି ରହିବ, ସବୁ ରହିବ। ସେଥିପାଇଁ ସେଇଟାକୁ ଆପଣ ଆଖି ଆଗରେ ରଖି ବର୍ତ୍ତମାନ ପ୍ରତ୍ୟେକ ବିଭାଗ ତାର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆମେ ଦେଖୁଛେ। ପ୍ରତ୍ୟେକ ବିଭାଗ ଆମେ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଦେଖୁଛେ। ଏବଂ ଅତୀତରେ ଯେଉଁ ଭିଜିଲାନ୍ସ କଥା ଉଠୁଛି, ଭିଜିଲାନ୍ସ ସେତେବେଳେ କାଁ ଭାଁ କିଛି ଆକ୍ସନ୍ ନେଉଥିଲା। ଭିଜିଲାନ୍ସ ପ୍ରାୟ ବହୁତ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରୁଥିଲା। କିନ୍ତୁ ଅତୀତରେ ମଧ୍ୟ ଗତ 20 ବର୍ଷ ଭିତରେ ଆପଣ ଦେଖିବେ, ଅତୀତରେ ମଧ୍ୟ ବହୁତ ସମୟରେ ଭିଜିଲାନ୍ସ ଭଲ ଭଲ ପଦକ୍ଷେପ ନେଇଛି, ବହୁତ ଭଲ ବଡ଼ ବଡ଼ ଲୋକଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେଇଛି। ହଁ, ସେଥିପାଇଁ ଆପଣ ଭିଜିଲାନ୍ସ ଉପରେ ଯେଉଁ କଥା ଉଠୁଛି, ଭିଜିଲାନ୍ସ ହେଉଛି ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଲୋକମାନେ ଆସୁଛନ୍ତି ଭିଜିଲାନ୍ସକୁ, ପ୍ରାୟ ଆସନ୍ତି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରୁ ହିଁ ଲୋକ ଭିଜିଲାନ୍ସକୁ ଆସନ୍ତି।
ବହୁ ସମୟରେ ସେମାନେ ଭାବନ୍ତି ଯେ ଭିଜିଲାନ୍ସଟା ଆମ ପାଇଁ ଗୋଟେ ପନିଶମେଣ୍ଟ ପୋଷ୍ଟିଂ ହେଇଗଲା, ସେଥିପାଇଁ ସେମାନଙ୍କର ମନରେ ଦୃଢ଼ତା ନଥାଏ। ସେମାନେ ଭାବନ୍ତି ଯେ ଆମକୁ ରାଜନୈତିକ ମାନେ ସରକାରଙ୍କ ତରଫରୁ ପ୍ରୋଟେକ୍ସନ୍ ସପୋର୍ଟ ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଭିଜିଲାନ୍ସ ବିଭାଗକୁ ଆସୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ବହୁତ ଜଣଙ୍କୁ ଜାଣିଛି, ଦେଖୁଛି, ବହୁତ ଭଲ ଲୋକ ଆସୁଛନ୍ତି, ଯେଉଁମାନେ ପୋଲିସ ଚାକିରି କରିକିରି ମଧ୍ୟ ନିଷ୍ଠାର ସହିତ ଚାକିରି କରିଥିଲେ। ସେମାନଙ୍କୁ ପରି ନିଷ୍ଠାବାନ ଲୋକଙ୍କୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗରେ ନିଯୁକ୍ତି ଦିଆଯାଉଛି ଏବଂ ସେମାନେ ବହୁତ ନିଷ୍ଠାର ସହିତ କାମ କରୁଛନ୍ତି ଏବଂ ଭୟ ବିନା, ୱିଥାଉଟ୍ ଏନି ଫିୟର। ଭିଜିଲାନ୍ସ ଯଦି ଭୟରେ ରହିକି କାମ କରିବ, ତେବେ ସେ କିଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିପାରିବ ନାହିଁ। ବର୍ତ୍ତମାନ ଜଣାଯାଉଛି ଯେ ଭିଜିଲାନ୍ସ ବିଭାଗ ଆଉ କାହାକୁ ଭୟ କରିବାର ନାହିଁ, ତା ଉପରେ ରାଜନୈତିକ ଚାପ ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ କହୁଛନ୍ତି କୌଣସି ହସ୍ତକ୍ଷେପ ହେବ ନାହିଁ, ସେଇଥିରେ ହସ୍ତକ୍ଷେପ ହେଉନାହିଁ। ସେଥିପାଇଁ ଭିଜିଲାନ୍ସ ବିଭାଗ ଆକ୍ଟିଭଲି କାମ କରୁଛି। କିଛି ଦିନ ତଳେ ଆପଣଙ୍କ ଟିଭିରେ ବି ଦେଖାଉଥିଲା, ଆମର ବ୍ରହ୍ମପୁର ୟୁନିଭର୍ସିଟିର ଗୋଟେ ଲିଙ୍ଗରାଜ ଲ କଲେଜ ଏଇଠି ବ୍ରହ୍ମପୁରରେ ଅଛି ଗୋଟେ କଲେଜ, ତାର ଗୋଟେ daily wage worker, NMR daily wage worker, ତା ଉପରେ ବି ଭିଜିଲାନ୍ସ ଚଢ଼ାଉ କଲା। ସିଆଡ଼େ ଏଇ ଯେଉଁ ପାଠକ କଥା ଉଠୁଛି, ସେଇ ପାଠକ ମଧ୍ୟ ମୁଁ ଯେତେବେଳେ କୁଳପତି ଥିଲି, ସିଏ ଏଇଠି ଚାକିରି କରୁଥିଲେ, ସିଏ ଏଇଠି ଡିଏଫ୍ଓ ଥିଲେ ଏବଂ ଫରେଷ୍ଟ କର୍ପୋରେସନର ଜେନେରାଲ ମ୍ୟାନେଜର ଥିଲେ। ମୁଁ ତାଙ୍କୁ ଦେଖିଛି, ତାଙ୍କ ସହିତ ବହୁତ ସମୟରେ ଭେଟ ହେଇଛି। ସେଥିପାଇଁ ବର୍ତ୍ତମାନ ଆପଣ ସିଏ ପିଓନ ହଉ, ଏନ୍ଏମ୍ଆର୍ ହଉ, ଆଇଏଏସ୍ ଅଫିସର ହଉ, ଆଇଏଫଏସ୍ ଅଫିସର ହଉ, କାହା ଉପରେ ଭିଜିଲାନ୍ସ ଆଉ ଦୟା କରିବାର ନାହିଁ।
ବା ଯିଏ ବି ହୁଅନ୍ତୁ, ତେଣୁ ଭିଜିଲାନ୍ସ ଯୋଉଟା ଖାଲି ପନିଶମେଣ୍ଟ ପୋଷ୍ଟିଂ ବୋଲି ଭାବୁଥିଲେ ଅଫିସର ମାନେ, ଆଜି କୋଉଠି ନା କୋଉଠି ସେ ବିଭାଗ ଅଧିକ କ୍ରିୟାଶୀଳ ହୋଇଛି ଏବଂ ସକ୍ରିୟ ହୋଇଛି। ଆସିବେ ଆପଣଙ୍କ ପାଖକୁ ସାର୍, ଆମ ସହିତ ଲେନିନ୍ ମହାନ୍ତି ଅଛନ୍ତି। ଲେନିନ୍, ଆଉ ଗୋଟିଏ ବଡ଼ ଦିଗ ହେଲା ଯଦି ଆମେ ଦେଖିବା, ତାହା ହେଲା ଯେଉଁ ମୋ ସରକାର 5T କଥା ଆମେ ଉଲ୍ଲେଖ କରୁଥିଲେ, ଇଏ ତାର ଆଉ ଗୋଟିଏ ଅଙ୍ଗ। ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଠୁ ଆରମ୍ଭ କରି ଅନେକ ସମୟରେ ଯେଉଁ ଅଫିସର୍ସ ମାନେ ଅଛନ୍ତି ବା ଜନସେବା କଥା ଯେତେବେଳେ ଉଠୁଛି, ଲୋକଙ୍କ ପାଖରେ କେମିତି ସେବା ପହଞ୍ଚିବ, ଏବଂ ଇଏ ହେଲା ଗୋଟିଏ କଥା। ମୋ ସରକାର କେତେ ଦୂର ପ୍ରଭାବୀ ହେଇପାରିଛି ଓଡ଼ିଶାରେ ଲାଗୁ ପରଠୁ, ଆପଣ ତାର ସେ ସମ୍ପର୍କରେ କହିବେ। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ଗୋଟିଏ ଦୁଇଟି ଭିଜିଲାନ୍ସ ଚଢ଼ଉ ହେଉଛି ବା ମାମଲା ହେଉଛି, ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ତ୍ୱରିତ ଆକ୍ସନ୍, ଆପଣଙ୍କୁ ଲାଗୁଛି କି ଏବେ ଅଧିକ ହେଉଛି ଆଗ ଅପେକ୍ଷା?
ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଲେ, ମୋ ସରକାର ଆଉ 5Tର ପ୍ରତିଫଳନ ଆପଣଙ୍କର ସବୁ ବିଭାଗରେ ବର୍ତ୍ତମାନ ଦେଖାଯାଉଛି। ଯାହା ପ୍ରଫେସର ଜୟନ୍ତ ସାର୍ କହିଲେ, ମୁଁ ତା ଦେହରେ ପୁରା ଏକମତ। ଯେତେବେଳେ 5T implementation ହେଲା ବିଭିନ୍ନ ବିଭାଗରେ, ସେ କୃଷି ବିଭାଗ ଠାରୁ ଆରମ୍ଭ କରିକିରି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ, ଆପଣ ଦେଖିବେ ସବୁ ବିଭାଗର ପ୍ରତିଫଳନ ବର୍ତ୍ତମାନ ତାଙ୍କର ଯେଉଁ ଫାଇନାଲ ପ୍ରଡକ୍ଟ ମାଧ୍ୟମରେ ଆମେ ଦେଖୁଛେ। ଗତକାଲି ନୀତି ଆୟୋଗ ମାନେ ଆପଣଙ୍କୁ ଆପ୍ରିସିଏଟ୍ କଲା ମିଲେଟ୍ ମିଶନକୁ ଏବଂ ମୋ ବଗିଚାକୁ।
କରିଛନ୍ତି।
ଆପଣ ଯେତେବେଳେ କୋଭିଡ ବିରୁଦ୍ଧରେ ସମଗ୍ର ବିଶ୍ୱ ଲଢୁଥିଲା, ସମଗ୍ର ଭାରତ ଲଢୁଥିଲା, ଓଡ଼ିଶା ଲଢୁଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ନେତୃତ୍ୱରେ ଯେତେବେଳେ ମୁଭ୍ ନିଆ ହେଉଥିଲା, ଆପଣ ଦେଖିବେ ଯେ ସେ ସମୟରେ ଆପଣଙ୍କର ଓଡ଼ିଶାକୁ ଆସିଛି 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଏବଂ ଆପଣ ନିଜେ ଜାଣିଛନ୍ତି ଅବିନାଶ ବାବୁ, ଯେତେବେଳେ ଲଢ଼େଇ ଚାଲିଥିଲା କୋଭିଡ ବିରୁଦ୍ଧରେ, ଆପଣ ବିଭିନ୍ନ ସମୟରେ ଡିବେଟ୍ କରାନ୍ତି, ବିଭିନ୍ନ ମତ, ବିଭିନ୍ନ ଟିପ୍ପଣୀ ଆସେ। କିଏ କେତେବେଳେ କୁହେ ଦିଲ୍ଲୀ କଥା, କିଏ କେତେବେଳେ କହେ କେରଲା କଥା, କିନ୍ତୁ at the end of the day ଆପଣ ଦେଖନ୍ତୁ, ଟିମ୍ ୱାର୍କ, ଯୋଉ 5Tର ବେସିକ୍ ଯୋଉ ଜିନିଷ, team work, transparency, technology, with time it leads to transformation। ଆପଣ ନିଜେ ଦେଖନ୍ତୁ, ଏ ଯୋଉ ଘଟଣା ଘଟିବା ପୂର୍ବରୁ ମନେ ପକାନ୍ତୁ, ଜାନୁଆରୀ ଆଉ ଫେବୃଆରୀ ମାସ ଯେତେବେଳେ ପ୍ରିନ୍ସିପାଲ ସେକ୍ରେଟାରୀ 5Tର ଶ୍ରୀ ଭି.କେ. ପାଣ୍ଡିଆନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚିଫ ସେକ୍ରେଟାରୀଙ୍କ ସାଙ୍ଗରେ କି ଡେଭଲପମେଣ୍ଟ କମିଶନରଙ୍କ ସାଙ୍ଗରେ ଯେତେବେଳେ ସମଗ୍ର ଓଡ଼ିଶା ବୁଲୁଥିଲେ ଏବଂ ବିଭିନ୍ନ ହସ୍ପିଟାଲକୁ ଚେକ୍ କରୁଥିଲେ, ତାର ଫାସିଲିଟେସନ, ତାର ବ୍ୟବସ୍ଥା, ତାର ପ୍ରତିଫଳନ କ'ଣ ହେଲା? ଯେତେବେଳେ କୋଭିଡ ହେଲା, ଆମେ ପ୍ରସ୍ତୁତ ଥିଲୁ। ଆଉ ସେ ଦିଗରେ ଆପଣ ମୋ ସରକାରର ଗୋଟେ ବଡ଼ ଆଡଭାଣ୍ଟେଜ ହେଉଛି, ଆପଣ ନିଜେ ଦେଖନ୍ତୁ, ବହୁତ ସମୟରେ ଆମ ଭଲ କାମକୁ ଆପ୍ରିସିଏଟ୍ କରିବା ପାଇଁ ବହୁତ ଲୋକଙ୍କର ସମୟ ନଥାଏ।
ଅନ୍ତର୍ଜାତୀୟ ସ୍ତରରେ।
ଆପଣ ନିଜେ ଦେଖନ୍ତୁ, ମାହାଙ୍ଗାକୁ ନେଇକିରି ଯୋଉ ଘଟଣା ଘଟିଲା, ଯାହାକୁ ନେଇକିରି ଅନେକ ରାଜନୈତିକ ଦଳ ଦୁନିଆ କୁତ୍ସିତ ରାଜନୀତି କରୁଛନ୍ତି, 48 ଘଣ୍ଟା ଭିତରେ ଯୋଉ ଲୋକ ଅଭିଯୁକ୍ତ ତାକୁ ଗିରଫ କରା ସରିଲାଣି। ମୋର କହିବା କଥା, ଗୋଟେ ସିଷ୍ଟମ ବର୍ତ୍ତମାନ ଅଛି, ଯୋଉ ସିଷ୍ଟମ ଗୋଟେ ଏତେ ସୁନ୍ଦର ଭାବେ ଟ୍ରାନ୍ସଫର୍ମେସନ ଆଣିପାରୁଛି, ଯାହାର ବହୁତ ଶ୍ରେୟ ଯିବ 5T ଏବଂ ମୋ ସରକାର। ଆଉ ଆପଣ ଯୋଉ ଦ୍ୱିତୀୟ ଭାଗରେ ପ୍ରଶ୍ନ ପଚାରିଲେ ଯେ ଆଗରୁ କ'ଣ ହଉଥିଲା, ଏବେ କ'ଣ ହଉଥିଲା, ତାର ସ୍ପଷ୍ଟ ଉତ୍ତର ହଉଛି, 2 ଦଶନ୍ଧି ହେଲାଣି ଦୁର୍ନୀତି ବିରୁଦ୍ଧରେ ଗୋଟେ ସାଲିସ ବିହୀନ ଲଢେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜାରି ରହିଛି, ଜାରି ରହିବ ମଧ୍ୟ।
ଏବଂ
କିନ୍ତୁ 5T ଆଉ ମୋ ସରକାର ମଧ୍ୟ ଯେଉଁ ପ୍ରୋସେସରେ ଏବେ ସାଧାରଣ ଲୋକ ଇନଭଲ୍ଭ ହେଉଛନ୍ତି। ସାଧାରଣ ଲୋକ, ଆପଣ କେବେ ଭାବି ପାରିଥିଲେ ଯେ ରବି ସେଠୀ ନାମକ ଗୋଟେ ଲୋକ ସିଏ ଏକ୍ସପୋଜ କରିବ ଏଣ୍ଟାୟାର ଯେଉଁ ବୈଜୟନ୍ତ ପଣ୍ଡାଙ୍କର କଳାଧନ ଉପରେ? ଆପଣ କେବେ ଭାବିଥିଲେ ଯେ କୋଉ ଲୋକ ସୁଦୂର ମାଲକାନଗିରିରେ ଥିବ, ସିଏ ଏକ୍ସପୋଜ କରିବ ଜଣେ ଜେଲ ବିଭାଗର ଡିଆଇଜିକୁ? ବର୍ତ୍ତମାନ ସାଧାରଣ ଲୋକଟେ ବିଶ୍ୱାସ ଯେ ମୋର ସେବା ମୁଁ ପାଇବି, ତାର ଯିଏ ଅନ୍ତରାୟ ଘଟେଇବ ନିଶ୍ଚିତ ଭାବେ ତା ଉପରେ ଦଣ୍ଡ, ଯୋଉ ଦଣ୍ଡବିଧାନ ହିସାବରେ ଯୋଉ ମିଳିବା କଥା ତାଙ୍କୁ ପେନାଲ ପନିଶମେଣ୍ଟ, ସେ ପନିଶମେଣ୍ଟ ନିଶ୍ଚିତ ଭାବେ ପାଇବେ।
ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ସିଏ ନିଶ୍ଚିତ ଭାବରେ ମିଳିବ। ପ୍ରଫେସର ମହାପାତ୍ର, ଏଇଠି ଆଉ ଗୋଟିଏ କଥା ଉଲ୍ଲେଖ କରାଯାଇପାରେ, ଯେଉଁ ନୂଆ ଅଫିସର ମାନେ ସାମ୍ନାକୁ ଆସୁଛନ୍ତି ବା ଏଇ 20 ବର୍ଷ ଭିତରେ ଯେଉଁ ଅଫିସର ଆସିଛନ୍ତି, ଏ ଯେଉଁ zero tolerance towards corruption chief ମିନିଷ୍ଟରଙ୍କର ଯେଉଁ ବର୍ତ୍ତମାନ ସମୟରେ ଏକ ବଡ଼ ଆଭିମୁଖ୍ୟ, ଏଇଟା କେତେ ଦୂର ପ୍ରଭାବିତ ସେମାନଙ୍କୁ କରିପାରୁଥିବ ବୋଲି ଆପଣ ଅନୁଭବ କରୁଛନ୍ତି? ତା ସହିତ ଯେଉଁ ଶିକ୍ଷା ଖସଡ଼ାରେ ଏ ବିଶେଷ କରି ଦୁର୍ନୀତି ପ୍ରସଙ୍ଗରେ ଯେତେବେଳେ ଆମେ ଚର୍ଚ୍ଚା କରନ୍ତି, ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ଅନ୍ତତଃ ପକ୍ଷେ ରାଷ୍ଟ୍ରୀୟ ସ୍ତର ଅପେକ୍ଷା ଏଇ ଦିଗଟିରେ ଆମେ କିଛିଟା ସଫଳ ହେଇଛନ୍ତି ବୋଲି?
ହ୍ୟାଲୋ।
ଆଜ୍ଞା।
ଦେଖନ୍ତୁ, ହଁ, ଦେଖନ୍ତୁ, ଆପଣ ଯାହା ପଚାରିଲେ ଯେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ଦୁର୍ନୀତି ବିରୁଦ୍ଧରେ ଆଭିମୁଖ୍ୟ, ବର୍ତ୍ତମାନ ନବୀନ ପଟ୍ଟନାୟକ ମୂଳରୁ ମଧ୍ୟ ସେଇଟା କରିଛନ୍ତି। ବର୍ତ୍ତମାନ 2-3 ବର୍ଷ ହେଲାଣି ଏବଂ ବିଶେଷ କରି 2018-19ରୁ ଦୁର୍ନୀତି ବିରୁଦ୍ଧରେ ଓଡ଼ିଶା ସରକାରଙ୍କର ଯେଉଁ ସଂଗ୍ରାମ, ସେଇଟା ସମସ୍ତେ ଲୋକ ଅଙ୍ଗେ ନିଭେଇଲେଣି। ଆମେ ପ୍ରତ୍ୟେକ ଦିନ ବି ତାହା ଦେଖୁଛେ, ଅନୁଭବ କରୁଛେ। ସେଥିପାଇଁ ସେଥିରେ ଆଉ କାହାର ସନ୍ଦେହ ନାହିଁ ଯେ ଏ ନବୀନ ପଟ୍ଟନାୟକଙ୍କ ସରକାରରେ ବର୍ତ୍ତମାନ ଆଉ ଦୁର୍ନୀତିର ସ୍ଥାନ ସିଏ ସହଜରେ ତାକୁ ଆଉ ଗ୍ରହଣ କରିବେ ନାହିଁ, କିମ୍ବା ଯିଏ ଦୁର୍ନୀତିଗ୍ରସ୍ତ ତାକୁ କିଏ ଘଣ୍ଟ ଘୋଡ଼େଇ ପାରିବ ନାହିଁ କି ତାକୁ କ୍ଷମା ନାହିଁ। ସେଥିପାଇଁ ଯେଉଁ ଅଫିସର ମାନେ ବି ଓଡ଼ିଶା କ୍ୟାଡରକୁ ଅଲ୍ ଇଣ୍ଡିଆ ଆମର ଓଡ଼ିଶାରେ ଯେଉଁମାନେ ତ ଓଡ଼ିଶା କ୍ୟାଡରର ଅଫିସର ରହିବେ, ଓଡ଼ିଶା ସରକାରଙ୍କ କର୍ମଚାରୀ ରହିବେ, ସେମାନଙ୍କର ବର୍ତ୍ତମାନ ଆଖି ଖୋଲିଗଲାଣି ଯେ ବର୍ତ୍ତମାନ ସେମାନେ କ'ଣ କରିବେ। ତାଙ୍କୁ ଦର୍ପଣ ପରି ବର୍ତ୍ତମାନ ଦେଖାଯାଉଥିବ ଯେ ନାଇଁ, ଦୁର୍ନୀତି କଲେ ମୁଁ ନିଶ୍ଚିତ ଭାବରେ ଧରା ପଡ଼ିବି ଏବଂ ପନିଶମେଣ୍ଟ ପାଇବି। ସର୍ବଭାରତୀୟ ସ୍ତରରୁ ମଧ୍ୟ ଯେଉଁ ଅଫିସର ମାନେ ଓଡ଼ିଶା କ୍ୟାଡରକୁ ଆସିବା ପାଇଁ ତାଙ୍କର ଚଏସ୍ ଦେବେ କିମ୍ବା ଇଚ୍ଛା ବ୍ୟକ୍ତ କରିବେ, ସେମାନେ ବହୁତ ଭାବିଚିନ୍ତି ଆସିବେ। ଯଦି ସେମାନେ ନିଷ୍ଠାବାନ ହେଇଥିବେ, ଚରିତ୍ରବାନ ହେଇଥିବେ, ଦୁର୍ନୀତି ବିରୁଦ୍ଧରେ ତାଙ୍କର ମାନସିକତା ଥିବ, ତେବେ ସେମାନେ ହିଁ ଓଡ଼ିଶାରେ ଆସି ନବୀନ ପଟ୍ଟନାୟକ ସରକାରରେ ଯୋଗଦାନ କରି ତାଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିବେ। ଆଉ ଦ୍ୱିତୀୟ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଲେନିନ ବାବୁ ବହୁତ ଭଲ ଭାବରେ କହୁଥିଲେ ତାକୁ ମଧ୍ୟ। ମୋ ସରକାର ଯେତେବେଳେ ନବୀନ ପଟ୍ଟନାୟକଙ୍କର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏଇ କାର୍ଯ୍ୟକ୍ରମର ମୁଁ ଯେତିକି ବୁଝିପାରିଛି, ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା, ଦୁଇଟି ଜିନିଷ ଥିଲା। ଗୋଟିଏ ଥିଲା, ସବୁବେଳେ ଆମେ ଦେଖୁଥିଲୁ ବହୁତ ସମୟରେ ଲୋକ ଆଉ ସରକାର ଆଙ୍କ ଭିତରେ ଗୋଟେ ଖାପଚଡ଼ା ରହିଯାଏ। ଲୋକ ଭାବନ୍ତି ସରକାର କିଏ, ସରକାର କାହାର, ସେଇଟା ଧନୀ ଲୋକଙ୍କ ସରକାର, ଏଇଟା ଆଇଏଏସ୍ ଅଫିସରଙ୍କ ସରକାର, ଏଇଟା ବଡ଼ ବଡ଼ିଆଙ୍କ ସରକାର। କିନ୍ତୁ ସରକାର ଆଉ ଲୋକଙ୍କ ଭିତରେ ଗୋଟେ ମିଳନ ହୋଇପାରୁନଥିଲା। ଏ ବର୍ତ୍ତମାନ ଗୋଟେ ମୋ ସରକାର କାର୍ଯ୍ୟକ୍ରମ ଆଣି ନବୀନ ପଟ୍ଟନାୟକ ଲୋକଙ୍କୁ ଗୋଟେ ମେସେଜ ଦେଇଛନ୍ତି ଯେ ଏ ସରକାର ତମେ, ଏ ସରକାରର ଭାଗିଦାର ତମେ, ଏ ସରକାର ତିଆରି କରିଛ ତମେ, ଏ ସରକାର କ୍ଷମତା ରହିଛି ତମ ପାଇଁ। ସେଥିପାଇଁ ତାଙ୍କ ପାଇଁ ଲୋକ ହିଁ ପ୍ରମୁଖ ଏବଂ
ବର୍ତ୍ତମାନ ସମୟରେ ଇଏ ଗୋଟେ ବନ୍ଧ ଭଳିଆ ମଧ୍ୟ କାମ କରୁଛନ୍ତି। ଆଜ୍ଞା ସାର୍, ଇଏ ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ ରହିବ। ବର୍ତ୍ତମାନ ସମୟରେ ଏଇ ଯେଉଁ ପାର୍ଟିସିପେସନ କଥା ସାର୍ ଉଲ୍ଲେଖ କରୁଥିଲେ, କିଏ ସରକାର କିଏ ପ୍ରଶାସନ, ତାଙ୍କ ଭିତରେ ଏ ବନ୍ଧ ଭଳିଆ କାମ କରିବ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ଯେଉଁ 104 ଜଣଙ୍କ କଥା ଆମେ ଆଜି ଉଲ୍ଲେଖ କରୁଛନ୍ତି, ଇଏ ସାମାଜିକ ସ୍ତରରେ ବା ବର୍ତ୍ତମାନ ସ୍ତରରେ ଏକ ବଡ଼ ବାର୍ତ୍ତା ହେବ କି ଆଗାମୀ ଦିନରେ କରପସନକୁ ରୋକିବା ପାଇଁ? ଇଏ ବି ଗୋଟେ
ନିଶ୍ଚିତ ଭାବେ ଗୋଟେ ବଡ଼ ବାର୍ତ୍ତା ଦଉଛି ଏଇଟା। ଖାଲି ବଡ଼ ବାର୍ତ୍ତା ନୁହେଁ, ଗୋଟେ କ୍ଲିୟର କଟ୍ ମେସେଜ ଦୁଇଟି ପକ୍ଷକୁ, ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କ ରିୱାର୍ଡ ପାଇଁ ଏବଂ ଯେଉଁମାନେ ଏପରି କାମ କରୁଛନ୍ତି ତାଙ୍କର ଆକ୍ଟିଭିଟି ଦ୍ୱାରା ଯେଉଁଠି ସାଧାରଣ ଲୋକ ହଇରାଣ ହେଉଛନ୍ତି, ସିଏ ଜେଲର ଡିଆଇଜି ହେଇଥାନ୍ତୁ, ମାଇନିଂ ଅଫିସର ହେଇଥାନ୍ତୁ, କୌଣସି ବଡ଼ ପଦପଦବୀରେ ଥାନ୍ତୁ, ପାଠକ ହେଇଥାନ୍ତୁ କିମ୍ବା ପ୍ରଦୀପ ପାଣିଗ୍ରାହୀ ହେଇଥାନ୍ତୁ, ଆକ୍ସନ ନିଶ୍ଚିତ ଭାବେ ନିଆଯିବ। କାହିଁକି ନା 5T ହଉ କିମ୍ବା ମୋ ସରକାର ହଉ, ତାର ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ମନରେ ବିଶ୍ୱାସ ଏବଂ ଲୋକଙ୍କ ମୁହଁରେ ହସ।
ସେଇଟା ହେଉଛି ମୂଳ ମନ୍ତ୍ର।
ଲୋକଙ୍କ ମନରେ ବିଶ୍ୱାସ ଜାତ କରିବା ହିଁ ମୂଳ ମନ୍ତ୍ର। ଆଜ୍ଞା, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେଡିର ମୁଖପାତ୍ର, ପ୍ରଫେସର ଜୟନ୍ତ ମହାପାତ୍ର, ରାଜନୈତିକ ସମୀକ୍ଷକ ତଥା ପୂର୍ବତନ କୁଳପତି, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ ଆଲୋଚନାରେ। ଏକ ବଡ଼ ପ୍ରସଙ୍ଗରେ ଆଜିର ଆଲୋଚନା ଥିଲା। ତେବେ ଦୁର୍ନୀତିଖୋରଙ୍କୁ ଏଣିକି ଆଉ ତ୍ରାହି ନାହିଁ, କାରଣ 5T ଖଣ୍ଡା ରାଜ୍ୟର ସବୁଠି ବୁଲୁଛି। ଏବଂ ଆପଣ ମଧ୍ୟ ପାର୍ଟିସିପେସନ୍ କରିପାରିବେ, ଟ୍ୱିଟ୍ କରିପାରିବେ, ଫେସବୁକ୍ ଜରିଆରେ ମଧ୍ୟ ମତାମତ ଦେଇପାରିବେ ଏବଂ ସରକାରଙ୍କୁ କୌଣସି ବି ଫୋରମରେ ଆପଣ ଯଦି ଏଭଳି କିଛି ସ୍ଥିତି ଦେଖୁଛନ୍ତି, ଅପିଲ ମଧ୍ୟ କରିପାରିବେ, କାରଣ ସରକାର ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସ୍ତରରେ ପ୍ରୟାସ କରୁଛନ୍ତି। ସମୟ ହୋଇଯାଇଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।